ଦୃଶ୍ୟମାନ ହେଲା ବର୍ଷର ଶେଷ ସୂର୍ଯ୍ୟପରାଗ। ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦେଖାଦେଇଛି। ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିସାରିଛି। ଏହା ଆଂଶିକ ସୂର୍ଯ୍ୟପରାଗ, ଯାହା ୟୁରୋପ, ଉତ୍ତର ପୂର୍ବ ଆଫ୍ରିକା ଏବଂ ପଶ୍ଚିମ ଏସିଆର କିଛି ଅଞ୍ଚଳରେ ଦୃଶ୍ୟମାନ ହୋଇଛି। ଏହି ଆଂଶିକ ସୂର୍ଯ୍ୟପରାଗ ଆଜି ଅପରାହ୍ନ 2ଟା 28 ମିନିଟ୍ରେ ଆରମ୍ଭ ହୋଇ 5ଟା 32ରେ ଶେଷ ହୋଇଥିବା ବେଳେ ଏସିଆ ଏବଂ ୟୁରୋପ ମହାଦେଶରେ ଦୃଶ୍ୟମାନ ହୋଇଛି। ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ଯାଏ, ଅର୍ଥାତ୍ 20 ମିନିଟ୍ ପାଇଁ ଦେଖାଦେଇଛି। ଏହି ମହାଜାଗତିକ ଦୃଶ୍ୟ ଘୋଡ଼େଇ ହେବାର ସୂର୍ଯ୍ୟର ମାତ୍ର 10ରୁ 15% ଅଂଶ ଘୋଡ଼େଇ ହୋଇଛି। Bureau report, OTN TV.